କନକ ନ୍ୟୁଜ୍ରେ ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ସାତଭାୟାର ମଗରକନ୍ଦାରେ ପହଞ୍ଚିଲେ ସରକାରୀ ବାବୁ। ନିରକ୍ଷରତା, ବାଲ୍ୟ ବିବାହ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ରିପୋର୍ଟ ତଲବ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପ୍ରଶ୍ନ, ସୁଧୁରିବ କି ସାତଭାୟାର ସ୍ଥିତି? ଦୋଛକିରେ ମହାନଦୀର ଭାଗ୍ୟ ଭବିଷ୍ୟତ। ଆପୋଷ ବୁଝାମଣା ସମାଧାନ ପ୍ରସ୍ତାବରେ ଉଚ୍ଚସ୍ତରୀୟ କମିଟିରେ ହୋଇପାରିଲାନି ସହମତି। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଏପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଛତିଶଗଡ଼ ପଟେ ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି। ଥାର କେଳେଙ୍କାରୀକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ବିଭାଗୀୟ ଅଧିକାରୀଙ୍କ ମୁଣ୍ଡରେ ବୋଳିଲେ ଦୋଷ। କହିଲେ, ଓପନ ଟେଣ୍ଡର ନ କରି କେମିତି ହେଲା ଏତେ ବଡ଼ କାମ? ଏଜି ତଦନ୍ତରେ ସାମ୍ନାକୁ ଆସିବ ସବୁ ସତ। ଇଓଡବ୍ଲ୍ୟୁ ତଦନ୍ତ ଦାବି କଲା ବିଜେଡି। ଆରାବଳିକୁ ବିପଦ ଭିତରେ ଓଡ଼ିଶା। ଯାଜପୁର ଆରୁହା ସ୍ଥିତ ଜାବରା ପାହାଡ଼କୁ ନେଇ ବଢ଼ିଲା ଚିନ୍ତା। ଏନ୍ଜିଟି ଛାଟ ପରେ ବନ୍ଦ ପଥର ବ୍ଲାଷ୍ଟିଂ। ଜାନୁଆରୀର ରାୟ ଉପରେ ଝୁଲିଛି ପାହାଡ଼ର ଭବିଷ୍ୟତ। 8 ମାସ ତଳେ କନକ ନ୍ୟୁଜ୍ରେ ଘନ ଘନ ଖବର ପ୍ରସାରଣ ପରେ ଶାନ୍ତ ପଡ଼ିଛି ପାହାଡ଼। ଫନି ବେସାହାରାଙ୍କ ପାଇଁ ସାହାରା ହେଲେ ସୁପ୍ରିମକୋର୍ଟ। କ୍ଷତିପୂରଣ ସହ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଦୁଇ ଦୁଇ ଥର ସର୍ଭେ ପରେ କ୍ଷତିଗ୍ରସ୍ତଙ୍କୁ ମିଳିନଥିଲା ସହାୟତା। ବାଟ ଓଗାଳିଥିଲା ପୁରୀ ଜିଲ୍ଲା ପ୍ରଶାସନ। ରାୟ ଆସିବା ପରେ ଜିଲ୍ଲାପାଳ କହିଲେ, ପାଳନ ହେବ ଅଦାଲତଙ୍କ ନିର୍ଦ୍ଦେଶ। ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବେ ବ୍ୟବସ୍ଥିତ ହେବ କି ରୋଗୀ ପରିବହନ ସେବା? ଆମ୍ବୁଲାନ୍ସ କର୍ମଚାରୀ ସଂଘ କହିଲା, ଏତିକି ଯଥେଷ୍ଟ ନୁହଁ, ଆହୁରି ଆବଶ୍ୟକ। କୃଷକ ଦିବସରେ ଚାଷୀଙ୍କ ଯନ୍ତ୍ରଣା। ବରଗଡ଼ରେ ଧାନ ଉଠୁନଥିବାରୁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି। ନବରଙ୍ଗପୁରରେ ଅଭାବୀ ବିକ୍ରି ପାଇଁ ଶୀତ କାକରରେ 2 ଦିନ ହେବ ରାଜରାସ୍ତାରେ ପ୍ରତିବାଦ।